ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅନଲାଇନ୍ ସଲ୍ୟୁସନ୍। ଆଜିର ଟପିକ୍ ହେଉଛି ପିଏମ୍ କିଷାନରେ eKYC କିପରି ଅପଡ଼େଟ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ଟାଇପ୍ କରିବେ ପିଏମ୍ କିଷାନ। ଟାଇପ୍ କଲା ପରେ ସର୍ଚ୍ଚ କରିବେ। ତାପରେ ଦେଖିବେ ଫାଷ୍ଟ ଅପସନ୍ଟି ଯେଉଁଟା ଆସିବ, ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, "eKYC is mandatory for PM Kisan registered farmers. Please click eKYC option in farmers corner." ତେଣୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଚାଷୀମାନଙ୍କୁ, ପିଏମ୍ କିଷାନ ବେନିଫିସିଆରୀମାନଙ୍କୁ ତାଙ୍କର KYC update କରିବା ପାଇଁ ବାଧ୍ୟତାମୂଳକ। ତେଣୁ ଦେଖନ୍ତୁ କିପରି KYC update ହେଉଛି। ପ୍ରଥମେ ଆପଣ ଏଠାରେ ଆଧାର ନମ୍ବର ଏଣ୍ଟ୍ରି କରିବେ। eKYC ଉପରେ କ୍ଲିକ୍ କରି ଆଧାର ନମ୍ବର ଏଣ୍ଟ୍ରି କଲେ, ତାପରେ କାପଚାଟି ଏଣ୍ଟ୍ରି କରିବେ। କାପଚାଟି ଏଣ୍ଟ୍ରି କରି ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, OTP ଆସିଲା। OTPଟି ଏଠି ଏଣ୍ଟର କରି ସବମିଟ୍ ଫର୍ ଅଥେଣ୍ଟିକେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର eKYC update ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, କେବଳ ତାଙ୍କର ଏହି ପ୍ରୋସେସ୍ରେ ହେଇପାରିବ। ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାଙ୍କ ପାଇଁ ଜନସେବା କେନ୍ଦ୍ରକୁ ଯାଇ ସେମାନେ ଫିଙ୍ଗର ପ୍ରିଣ୍ଟ ଦେଇ ନିଜର KYC update କରିନେବେ। ତେଣୁ ମନେ ରଖନ୍ତୁ, ଅତି ଶୀଘ୍ର ଯାଇ ଜନସେବା କେନ୍ଦ୍ରରେ ନିଜର eKYC କରିନିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।